ବଲିଉଡ ଷ୍ଟାର୍ ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ବାପା ସଲିମ ଖାନଙ୍କୁ ମଧ୍ୟ ଧମକ। ଘର ପାଖରୁ ମିଳିଲା ଧମକପୂର୍ଣ୍ଣ ଚିଠି। ଲେଖାଅଛି, ସିଦ୍ଧୁ ମୁସେୱାଲା ପରି ହେବ ଅବସ୍ଥା। ଉଭୟ ସଲମାନ ଖାନ ଓ ତାଙ୍କ ବାପାଙ୍କୁ ହତ୍ୟା ଧମକ। ମୁମ୍ବାଇ ବାନ୍ଦ୍ରାରେ ଥିବା ତାଙ୍କ ଆପାର୍ଟମେଣ୍ଟ ନିକଟରୁ ମିଳିଛି ଏକ ଧମକପୂର୍ଣ୍ଣ ଚିଠି। ସେଥିରେ ଲେଖାଅଛି, ସିଦ୍ଧୁ ମୁସେୱାଲା ପରି ତୁମର ଅବସ୍ଥା ହେବ। ମର୍ଣ୍ଣିଂ ୱାକ୍ ପରେ ସାଧାରଣତଃ ଯେଉଁଠି ସଲିମ ଖାନ ବସନ୍ତି, ସେଠାରୁ ଏହି ଚିଠି ମିଳିଛି। ବାନ୍ଦ୍ରା ଥାନା ପୋଲିସ ଏତଲା ଦାୟର କରି ତଦନ୍ତ କରୁଛି। କିଛିଦିନ ତଳେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। 2018ରେ ଏହି ଗ୍ୟାଙ୍ଗ ପକ୍ଷରୁ ସଲମାନ ଖାନଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। କୃଷ୍ଣସାର ମୃଗ ଶିକାର ମାମଲା କୋର୍ଟରେ ଚାଲିଥିବା ବେଳେ ସଲମାନଙ୍କୁ ଧମକ ଦେଇଥିଲା ଲରେନ୍ସ ବିଷ୍ଣୋଇ। ବିଷ୍ଣୋଇ ସମ୍ପ୍ରଦାୟର ଲୋକେ କୃଷ୍ଣସାର ମୃଗକୁ ବହୁତ ପବିତ୍ର ମାନନ୍ତି। ଲରେନ୍ସ ବିଷ୍ଣୋଇ ଏବେ ତିହାର ଜେଲରେ ଅଛି। ତଥାପି ଉତ୍ତର ଭାରତର ଅନେକ ରାଜ୍ୟରେ ତାର ଗ୍ୟାଙ୍ଗ ସକ୍ରିୟ ଅଛି। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ସଲମାନ ଖାନଙ୍କ ସିକ୍ୟୁରିଟି ବଢ଼ାଇ ଦିଆଯାଇଥିବା କୁହାଯାଉଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।